ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକୀ ଉତ୍ସବରେ ଯୋଗଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପରିକି ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦୁଝର ଜିଲ୍ଲା ଦେଇଛି ଅଧିକ, ହେଲେ ପାଇଛି କମ୍। ଜିଲ୍ଲାରେ ଅନେକ ଲୋକ ଅଛନ୍ତି, ହେଲେ ଦୁଇ ଓଳି ଖାଇବା ପାଇଁ ସେମାନେ ଖୁବ୍ ସଂଘର୍ଷ କରୁଛନ୍ତି, ଯାହାଫଳରେ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଏପରିକି ସେହି ସ୍ଥାନମାନଙ୍କରେ ଜଳସେଚନ ସୁବିଧା ମଧ୍ୟ ନାହିଁ। ହେଲେ ଏସବୁର ସମସ୍ୟା ଏବେ ଦୂର ହେବ। ଜିଲ୍ଲାର ବିକାଶ ପାଇଁ ସମୀକ୍ଷା କରାଯାଉଛି। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ଲୋକଙ୍କର ଲାଭ ନିଶ୍ଚୟ ହେବ। ତେଣୁ ଏ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ ଏହି ସ୍ଥାନ ପାଇଁ ଖୁବ୍ ଶୀଘ୍ର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଲାଇଫ୍ ସେଭର୍ସ ଗ୍ରୁପର ତାଙ୍କର ତୃତୀୟ ବାର୍ଷିକ ଉତ୍ସବରେ ବିଶେଷ କରିକି କେନ୍ଦୁଝରର ବିକାଶ କେମିତି ହେଇପାରିବ, କେଉଁଝରକୁ କେମିତି ଆଗକୁ ନେଇ ହେବ, ଆଜି ସୌଭାଗ୍ୟ ମୋତେ ମିଳିଛି। ବାସ୍ତବିକ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଏମିତି ଗୋଟେ ଜିନିଷ, ଆଜି ଇଏ ମଧ୍ୟ ଅନେକ ସମୟରେ ଏବଂ ମୁଁ ମଧ୍ୟ ନିଜେ ଅନୁଭବ କରିଛି ଯେ ଆମର ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଆଜି ବି କେନ୍ଦୁଝରରେ ଅଛି ଏବଂ ମୋତେ ଆଜି ଦାୟିତ୍ୱ ମିଳିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଏ କେନ୍ଦୁଝରର ଦୁଃଖ, କେନ୍ଦୁଝରର ବିକାଶ କେମିତି ଆଗକୁ ଯାଇପାରିବ, ସେଥିପାଇଁ ଅଧିକ ମୁଁ ଧ୍ୟାନ ଦେବି। ବିଶେଷ କରି 3 ଦିନ କାର୍ଯ୍ୟକ୍ରମ ଭିତରେ ଏଠି ଆମର ହେଲ୍ଥ କ୍ୟାମ୍ପ ଅଛି, I camp ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅନେକ କାମ କରିବା ପାଇଁ ଅଛି। ଫଙ୍କସନ୍ ଭିତରେ ମୁଁ 3 ଦିନ ଭିତରେ ରହିବି। କେନ୍ଦୁଝର କେମିତି ରିଭ୍ୟୁ କରିକି ଅଧିକ ତ୍ୱରାନ୍ୱିତ କରାଯିବ, ଏହାକୁ ମୁଁ ଧ୍ୟାନ ଦେବି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।